ହେଇ Crocodile. Hey guys, welcome back to my new vlog. ଆଉ ଦେଖିପାରୁଥିବେ ପୁଣି ଆମେ ଆଉ ଗୋଟେ
ବୋତଲ ଧରିକି।
ବୋତଲ ହାତରେ ଅଛି ତିନିଟା। ଆଉ ଆମେ ଆଜି ଗୋଟେ ନୂଆ ଜାଗାକୁ ପଳେଇ ଆସିଛେ। ଚିଣ୍ଟୁ ବି ଆମ ସାଙ୍ଗରେ ଅଛି, ହେଇ ଚକୋଲେଟ୍ ଧରିଛି। ଆଉ ଆମେ ଆସିଛେ ଆଜି ଗୋଟେ ନୂଆ ଜାଗାକୁ, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବା। ଆମେ ଆସିଛେ ଏଠି ଦିଲ୍ଲୀ ଚିଡ଼ିଆଘରକୁ ଆସିଛେ, ମାନେ ଚିଡ଼ିଆଖାନା। ଆମର ଭୁବନେଶ୍ୱର ସେଟା ନନ୍ଦନକାନନ/ଚିଡିଆଖାନା, ଏଠି ଚିଡ଼ିଆଘର କୁହାଯାଏ। ଆଉ ଏବେ ହେଇ ଏଇଟା ଏଣ୍ଟ୍ରି ଗେଟ୍ଟା ଦେଖୁଥିବେ। ଆମେ ଏବେ ଜଷ୍ଟ ଏଣ୍ଟ୍ରି ହେଲେ। ଆଜି ଛୁଟି ଥିଲା ତ ମୁଁ ପଳେଇ ଆସିଲି। ଆମେ କହିଲେ ଚାଲ ଆଜି ଟିକେ ବୁଲିବା ପାଇଁ ଯିବା। ଆଉ ଆମେ ବ୍ୟାଗ୍ରେ ଆଣିଥିଲେ କୁରକୁରି ଫୁରକୁରି ଆଣିଥିଲେ ଚିଣ୍ଟୁ ପାଇଁ, କିନ୍ତୁ ଏଠି ସବୁ ଖାଇବା ପାଇଁ କିଛି ଜିନିଷ ଏଲାଉ କରୁନାହାନ୍ତି। ଆଉ ମୁଁ ତାଙ୍କୁ ମୋ I card ବି ଦେଖେଇଲି, ବହୁତ ରିକ୍ୱେଷ୍ଟ କଲି, କହିଲେ ଭାଇ ତୁମେ ଯିଏ ହେଲେ ବି, ତୁମେ ଯେଉଁ ଡିପାର୍ଟମେଣ୍ଟରେ ହେଲେ ବି ଆମର ତୁମକୁ ଖାଇବା ଏଲାଉ ନାହିଁ, ପାଣି ବୋତଲ ଲେଖା ନେଇକି ଯାଇପାର। ତ ଆମେ ସେଇଟା ରଖିକି ଆସିଲୁ। ଆଉ ଏବେ ହେଇ ଯିବା ବୁଲିବା, ଆପଣମାନଙ୍କୁ ଦେଖେଇବା। ଆପଣମାନେ ରୁହନ୍ତୁ ବ୍ଲଗ୍ରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲ୍ରେ ନୂଆ ଯଦି ଚ୍ୟାନେଲ୍ ମାନେ ଭିଡ଼ିଓ ଯଦି ଭଲ ଲାଗେ ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ଶେୟାର କରିବେ। ହେଉଛି ଦିଲ୍ଲୀ ଜୁ, ଦିଲ୍ଲୀ ଚିଡ଼ିଆଘର ଏଟା। ଏଇ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ଗୋଟେ ବଢ଼ିଆ ପୋଖରୀଟା ଅଛି। ମାନେ ଜଷ୍ଟ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିବାର ଜଷ୍ଟ ସାଇଡ଼୍ରେ ଗୋଟେ ଏପଟେ ପୋଖରୀ ଅଛି। ଆଉ ଏପଟେ ହେଇ ଦେଖ ହଂସ ମାନେ ସବୁ ପହଁରୁଛନ୍ତି। ଏଇଭଳିଆ ରାସ୍ତା ଅଛି। ଆଉ ଏପଟେ ହେଇ ଗୋଟେ ଦେଖିପାରୁଥିବେ ଘର, ଏଠି ବ୍ୟାଟେରୀ ଗାଡ଼ି ଗୁଡ଼ା ମିଳେ, ticket counter, battery operated vehicle ଲେଖା ହେଇଛି। ତ ଏଇଭଳିଆ ହେଇ ସବୁ ଗାଡ଼ି ମିଳେ, 70 ଟଙ୍କା ଟିକଟ। ଯଦି ଆପଣମାନେ ନେବା ପାଇଁ ଚାହିଁବେ ତାହେଲେ ଟିକଟ ନେଇକି ବି ଯାଇପାରିବେ, ଆଉ ଯଦି ଟିକଟ ନ ନେବେ ତାହେଲେ ଚାଲି ଚାଲି ଯାଇପାରିବେ। ଆଉ ଚିଣ୍ଟୁ ହେଇ ଦେଖ ବଦମାସିଆ ଚିଣ୍ଟୁ, ନଟଖଟ ଚିଣ୍ଟୁ, ମାନେ ସେ ତ ତାର ଗୋଟେ କିଛି କାରସାଦି କରିବ। ଆଉ ସେ ଆସିକି ଏଠି ବସିଗଲାନି, ଟାଣନି ସେମିତି, ଏଠି ସେ ବସିଗଲାନି। ପଳେଇ ଚାଲ, ପଳେଇ ଚାଲ, ହେଇଗଲା, ଓହ୍ଲେଇ ପଡ଼, ଯିବା ଏବେ। ଏଟା ତ ଆଜି ତ ସଣ୍ଡେ ନୁହେଁ, ଫିର୍ ବି ଦେଖ ସ୍କୁଲର ପିଲାମାନେ କେତେ ଆସିଛନ୍ତି ଏଠି ବୁଲିବା ପାଇଁ, ବହୁତ ପିଲା ଆସିଛନ୍ତି। ଆଉ ଏଇଠି ଗୋଟେ ମୁଁ ଦେଖୁଛି ଆପଣଙ୍କୁ ଏଠି ସେଲ୍ଫି ପଏଣ୍ଟ ଅଛି। ଚିଣ୍ଟୁ ଯାଇକି ସେଲ୍ଫି ପଏଣ୍ଟ ପାଖରେ ପହଞ୍ଚିଗଲାନି। ଏଇଟା ହେଉଛି ସେଲ୍ଫି ପଏଣ୍ଟ, ଏଇଟା ହେଇ ସେଲ୍ଫି ପଏଣ୍ଟ। ଏଠି ସେଲ୍ଫି ଆପଣମାନେ ଆସିଲେ ନେଇପାରିବେ। ଏଠି ଆଙ୍କର ହେଇ ମୁଁ ସେଲ୍ଫି ନେବି ବର୍ତ୍ତମାନ। ଆଉ ଏଠି ଗୋଟେ ସୁନ୍ଦର ଭଳିଆ ହେଇ ଦେଖ ଦୃଶ୍ୟ ଗୋଟେ। ତ ଆମେ ବର୍ତ୍ତମାନ ବ୍ୟାଟେରୀ ଗାଡ଼ି ନେଇଥାନ୍ତେ, କିନ୍ତୁ ସୋନାଲି କହୁଛନ୍ତି ନା ଆମେ ବ୍ୟାଟେରୀ ଗାଡ଼ି ନେବାନି, ଆମେ ଚାଲି ଚାଲି ହିଁ ଯିବା। ତ ଚାଲି ଚାଲି ଦେଖିବା। ଆମେ ତ ଦେଖିନେ, କିନ୍ତୁ ଓଡ଼ିଶାରେ ଆମର ଭୁବନେଶ୍ୱରରେ ଯେ ନନ୍ଦନକାନନ ଅଛି, ସେଠି ମ୍ୟାପ୍ ଅଛି। ଆଉ ସେଇ ମ୍ୟାପ୍ରେ ଲେଖା ହେଇଥାଏ ଯେ ସବୁ କେଉଁଠି କେଉଁଠି ଯେଉଁ ଜିନିଷ ଅଛି, ମାନେ କେଉଁଠି ଦେଖିବା ଜାଗା ଅଛି, ସବୁ ଲେଖା ହେଇଥାଏ। ଏଠି ତ ସେମିତି କିଛି ଜଣାପଡ଼ୁନି। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ନୀଳଗାଈ। ଚିଣ୍ଟୁ, ଏଟା କିସ?
गड्ढा।
क्या है?
गड्ढा।
गधा, गधा, गधा।
गधा कैसे करता है? और ये क्या है? कर रहा है।
ये क्या है देख।
ये क्या है? गड्ढा।
अरे गधा नहीं है, ये नील गाय है। ये राजस्थान में बहुत है हमारे उधर। वाटर बर्ड पर देखो वो चिड़िया देख।
कितना बड़ा।
ଏଇଠି ଗୋଟେ ବଗ ବସିଛି, ଏଇଟା ହେଇ ଛୋଟିଆଟେ। ଆଉ ଏପଟେ ହେଇ ଚଢ଼େଇ ମାନେ ବସିଛନ୍ତି ସବୁ ଗଛ ଉପରେ, ଦେଖିପାରୁଥିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ବଢ଼ିଆ ଏଇଠି ବନ୍ଦରଟା ବସିଛି। ଏଇଠି ଦେଖନ୍ତୁ, ତା ପୁରା ବଡ଼ିଟା ପୁରା କଳା, ତା ମୁହଁଟା ଧଳା, କିନ୍ତୁ ସିଏ ଏପଟକୁ ଅନଉ ନାହିଁ। हमेड्रस बेबुन वो कहाँ है, दिखाई नहीं दे रहा ये तो। ଆଉ ଏପଟେ ହିଁ ଦେଖିପାରୁଥିବେ ସବୁ ପାଣି ଅଛି ସାଇଡ଼୍ରେ, ଆଉ ଏତିକି ଡିଷ୍ଟାନ୍ସ ଅଛି, ମାନେ ସେ ମାଙ୍କଡ଼ଟି ମାନେ ଡେଇଁ ପାରିବନି ସେ ସେଠୁ ଏଠିକି, ସେଥିପାଇଁ ଏଇଭଳିଆ ସବୁ ସାଇଡ଼୍ରେ ଦିଆହେଇଛି ପାଣି। ଆଉ କିନ୍ତୁ ଏଠି ଦେଖାଯାଉନି କେଉଁଠି ବସିଛି ସେ ଲୁଚି।
ମୁଁ ତ ଦେଖିପାରୁଛି।
ଏଇଟା ହରିଣ, ହରିଣ, ହରିଣ ନଦୀଏ ଧରା। ଏଟା ହେଉଛି କୃଷ୍ଣ ମୃଗ। ଏଟା ସମସ୍ତଙ୍କର ଶିଙ୍ଗ ଅଛି। ଛୋଟିଆ ମାନଙ୍କର ନାହିଁ। ସମ୍ବର। ଇଏ ଦେଖ। ସମ୍ବର।
ଏଇଟା ହରିଣ ଗୁଡ଼ାକ ଦୂରରେ ଅଛନ୍ତି, ଏତେ କ୍ଲିଅର ଆସୁନି ଭିଡ଼ିଓରେ, ବାକି ଏମିତି ତ ଆମକୁ ଭଲ ଦେଖାଯାଉଛି। ଗେଣ୍ଡା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗଣ୍ଡା। ଆଉ କେମିତି ପୁରା ପାଖରୁ ଦେଖାଉଛି ଦେଖନ୍ତୁ ଆପଣମାନଙ୍କୁ। ଗଣ୍ଡାର ତା ସ୍କିନ୍ଟା ନା, ତା ଚମଡ଼ାଟା ବହୁତ ସେଟା ଟାଣ ହେଇଥାଏ, ତାକୁ କାଟେନି ଗଣ୍ଡାକୁ। ଆଉ ସେଇ ଗଣ୍ଡା ପାଖରେ ଗୋଟେ ବଗ ସେଠି ଛିଡ଼ା ହେଇକି ତା ଟେଙ୍କି ଖାଉଛି।
ଖାଉଛୁ।
ଏଠି ଗୋଟେ ଗଣ୍ଡା, ହଁ ବହୁତ ରାଗି ଗଣ୍ଡା ଏଇଟା। ଗଣ୍ଡା ମାନେ ବହୁତ ରାଗି ହୁଅନ୍ତି। ଏଇଟା ହେଇ ଦେଖନ୍ତୁ, ଦୁଇଟା ଗଣ୍ଡା ଦେଖାଉଛନ୍ତି ଏଠି, ଆଉ ଦେଖାଉନାହାନ୍ତି। ଖତରନାକ ଜାନୁଆର ଏଇଟା ତୋତା।
ଟାଟା।
ଓ ଦେଖ ଦେଖ ଦେଖ, ହଁ इंटरिम मकाओ चुपचाप बैठा है, कोई हरका लिखा है मुर्गा।
चिंटू को काला मुर्गा, मैं तुझे तो आज खा लूंगा।
এটা भी ଗୋଟେ मुर्गा, ये भी लिखा है काला मुर्गा ही लिखा है। ଏଟା କଳା କୁକୁଡ଼ା, ଏଟା ଦେଖିପାରୁଥିବେ ଆପଣମାନେ। गोल्डन फेजेंट कोने में बैठा है, देखो ଦେଖିପାରୁଥିବେ ଭିତରେ କୋଣରେ ବସିଛି, ସେ ହରକତ କିଛି କରୁନି, ସାଇଡ୍ ହେଇକି ଚୁପଚାପ ହେଇକି ବସିଛି। ସିଲଭର ପିଜେଣ୍ଟ, ଏଇଟା ଧଳା ହେଇଛି, ଏଇଟା ମାନେ ସିଲଭର ମାନେ ରୂପା କଲର ନା। ଏଇଟା ଏଇ ଭିତରେ ଗୋଟେ, ଏଇଟା ସେଇ ପୁରା ଚଢ଼େଇ ଭଳିଆ, ମାନେ ଆମର କୁକୁଡ଼ା ଭଳିଆ ଲାଗୁଛି। ଦେଶୀ ତତା ଟିଆ ଯେଟାକୁ ଆମେ କହୁଛେ, ଏଇ ଭିତରେ ଟିଆ ଅଛି ଦେଖିବେ। ହଁ ଟିଆ
ମିଟୁ।
ଦେଖ କେତେ ଦିଆ ହେଇଛି ଖାଇବା ପାଇଁ, ଇଏ ତାର ଖାଇବାର ବ୍ୟସ୍ତ ଇଏ।
ମିଟୁ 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 ମିଟୁ।
କିଏ କହୁଛୁ?
बोल रहा है ମିଟୁ
ମିଟୁ।
ଏଇ ଦେଖ ମିଟୁ କହୁଛି, ମିଟୁ
ମିଟୁ बात करता है, गुस्सा हो गया।
ମିଟୁ।
ये पेचा कहाँ?
ଏଇଟା ଦେଖନ୍ତୁ ଗୋଟେ ପେଚା ଅଛି, କେମିତି ଖତରନାକ ପେଚା ଏଇ ଦେଖ, ମାନେ ତା କାଚ ଭିତରେ ରଖା ହେଇଛି ନା, ତାକୁ ଦେଖିବା ପାଇଁ ବି ଡର ଲାଗୁଛି ପୁରା, ଏ ଖତରନାକ। ଓଡ଼ିଆରେ ଶାଗୁଣା କହୁଛେ, ଏଇଟା ସେ ଶାଗୁଣା, ଏଇଟା ଇଜିପ୍ଟର। ଇଏ ଦେଖ କିନ୍ତୁ ମୋ ଉପରେ ବସିକି ଦେଖୁଛି ବର୍ତ୍ତମାନ, ତାକୁ ଦୁଶୁନି ବୋଲି। ବାହାରିଲା ଏଇଟା।
अरे ओकरो पानी
ହଁ। ହାଇ ଦେଖ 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 ଧଳା ହରିଣ। ହେଇ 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 ଦେଖ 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 ଦେଖ, ଏପଟେ ଦେଖ। ଓ ଦେଖ ଟାଇଗର, ଓ ଦେଖ ଟାଇଗର, ଓ ଦେଖ। ଦେଖନ୍ତୁ ବର୍ତ୍ତମାନ ଏଇଟା ଲାୟନ ହେଉଛି, ଏଇଟା ସିଂହଟା। ଦେଖିଲୁ ଚିଣ୍ଟୁ?
ये लायन को हाय।
ଲାୟନ ତ ବି ଘୁରେଇ ଦେବ ଯେତେବେଳେ ଜାଣିବ, ହାଇ ବାହାରି ପଡ଼ିବ ତୋର। ହଁ।
ହାଇ କରିଦେଲେ।
ହାଇ କରିଦେ ଆଉ ଥରେ। ଚାହାଁ ଇଆଡ଼କୁ, ଚାହାଁ ଟିକେ ଇଆଡ଼କୁ ଚିଣ୍ଟୁ।
ଲାୟନ को ହାଇ
ହେଇ ଇଆଡ଼କୁ ଚାହାଁ ଟିକେ।
ତ ନାଜ ମାରୁଛି।
ତ ନାଜ ବହୁତ ବଡ଼ ତ ନାଞ୍ଜ। ଚલો ଫାଇନାଲି ତ ବାଘର ଦେଖା ମିଳିଗଲା, ସିଂହର ଦେଖା ପାଇଗଲେ ଆମେ। ଦେଖ ଚିଣ୍ଟୁ, ଚିଣ୍ଟୁ ଚିଲ୍ଲା रहा है। ସିଂହର ଦେଖା ପାଇଗଲେ, କିନ୍ତୁ ବାଘର ଦେଖା ନାହିଁ ଏଠି ଆମର।
ବାଘ ବାଘ କିଛି
ସହରୀ ବାଘ। ଆଉ ଏଠି ହେଇ ଗୋଟେ ଆମ ହଁ, ଜଙ୍ଗଲି ବିଲ୍ଲି।
ଗାଉଲି ବିଲେଇ। ଜଙ୍ଗଲି ବିଲେଇ।
ଗାଉଁଲି ବିଲ୍ଲି। ଆଉ ଏଠି ବାଘ ତ ଦେଖା ପାଇଲେନି, କିନ୍ତୁ ଆମର ଭୁବନେଶ୍ୱରରେ ଯେତିକି ଅଛି ମାନେ ସେତେ ନାହିଁ। ଭୁବନେଶ୍ୱରରେ ଆପଣ ବୁଲି ବୁଲି ଥକିଯିବେ। ଏଠି ଦେଖନ୍ତୁ ଦୁଇଟା କୁମ୍ଭୀର ଅଛନ୍ତି, ମାତ୍ର ଏଠି ଦୁଇଟା ହିଁ କୁମ୍ଭୀର, ଆଉ ଏଠି ଅଧିକା କୁମ୍ଭୀର ନାହାନ୍ତି, କାହିଁକିନା ଆମର ଆପଣମାନେ ଦେଖିଥିବେ ଆମର ଭୁବନେଶ୍ୱରରେ କେତେ କୁମ୍ଭୀର ଥାଆନ୍ତି।
ମାନେ ସବୁ ଅଲଗା ଅଲଗା ପ୍ରକାର, କାହାର ମୁହଁ ଲମ୍ବା ହେଇଥିବ, ଥୁଣ୍ଟ ବାହାରିଥିବ, କେତେ ଟାଇପ୍ର କୁମ୍ଭୀର। ଏଠି କେବଳ ଦୁଇଟା ହିଁ କୁମ୍ଭୀର, ଆଉ ଏପଟେ କାହିଁ ଦେଖା ହେଉନାହାନ୍ତି।
ମଣିଷକୁ
ମାମା ଆସୁନାହାନ୍ତି ପାଖକୁ ଦେଖିବା ପାଇଁ, ଦୂର ଦୂର ପଳାଉଛନ୍ତି। ଏଇଠି ଅଛି ଘୁଷୁରୀ, ଆଉ ଘୁଷୁରୀ ତ ଜାଣିଛନ୍ତି ଆପଣମାନେ କେମିତି ଗନ୍ଧ କରେ। ଆଉ ସେ ଯେ ଗନ୍ଧ, ଏତେ ଗନ୍ଧ, ସେ ଆସୁନାହାନ୍ତି, ସବୁ ପଳାଉଛନ୍ତି। ଏଟା ବାରା। ମାନେ ଏଠି ଅସମ୍ଭାଳ, ମାନେ ଏତେ ଗନ୍ଧ ଏଠି, ଆପଣ ଏଠି 2 ମିନିଟ୍ ଛିଡ଼ା ହେଇପାରିବେନି। ମୁଁ ଖାଲି ଭିଡ଼ିଓ ବନେଇବା ପାଇଁ ଏଠି ଆସିକି ଛିଡ଼ା ହେଇଛି ଯା, ନହେଲେ ମୁଁ ଏଠି ବି ଆସିପାରନ୍ତାନି, ଏତେ ଗନ୍ଧ। କିନ୍ତୁ
ହାତୀ ଦେଖିତେ ଆଇଛ ଆମ ଗାଁର ହାତୀ ମାନେ।
ହଁ, ତମ ଗାଁର ତ, ତମ ଗାଁର ଜୋହତା ଗାଁର, ଆଉ ସେପଟେ ସେଇ ଶିମୁଳିଆ ଗାଁର ସେପଟେ ହଁ, ଲାଇନ୍ ରହୁନି, ହାତୀ ଆସୁଛନ୍ତି, ଘର ଫର ଭାଙ୍ଗି ଦେଇକି ପଳଉଛନ୍ତି।
ରହୁନି।
ଆଉ ଏଠି ତମେ ହାତୀ ଦେଖିବା ପାଇଁ ଆସିଛ। ଆଉ ତମ ପୁଅ ଦେଖ, ଦୌଡ଼ିଛି ଆଗରେ, ହାତୀ ଦେଖିବା ପାଇଁ ଏକ୍ସାଇଟେଡ଼ ହେଇଗଲାନି। ଏଠି ଠିଆ ହେଇଛି ଆଗରେ ହେଇ। ये है ହାତୀ।
ମାମା, ସେ କାନ୍ଧରେ ବି ବସେଇଦବ।
ଦେଖନ୍ତୁ ଫ୍ରେଣ୍ଡସ୍, ହାତୀ, ଗୋଟେ ହାତୀ ଅଛି ଆମର ଓଡ଼ିଶା ଭୁବନେଶ୍ୱର ନନ୍ଦନକାନନରେ ତିନିଟା ହାତୀ ଥାଏ, ଏଠି କିନ୍ତୁ ଗୋଟେ ହାତୀ ଅଛି। ଆଉ ଗୋଡ଼ରେ ବାନ୍ଧା ହେଇଥିବ ବୋଧେ ମୋତେ ଲାଗୁଛି, କିନ୍ତୁ ପାଖକୁ ଗଲେ ଜଣାପଡ଼ିବ। ପାଖକୁ ଯିବା ପାଇଁ ଦେଉନାହାନ୍ତି। ଏଠି ସବୁ ବାଡ଼ ଏମିତି ଲଗେଇଛନ୍ତି, ଦେଖିପାରୁଥିବେ, ଏଇ ବାଡ଼ ଲଗେଇଛନ୍ତି। ଲୋକମାନେ ଏଠି ଆସିକି ଦେଖୁଛନ୍ତି, ସବୁ ଦୂରରୁ ହିଁ ଦେଖୁଛନ୍ତି, ସବୁ ଫଟୋ ନେଉଛନ୍ତି। ଆଉ ଏ ହାତୀଟାର ଦାନ୍ତ ଅଛି। ଆଉ ଭୁବନେଶ୍ୱରରେ ଯେଉଁ ହାତୀ ଯେଉଁଟା ଆମେ ଦେଖିଥିଲେ, ତିନିଟା ହାତୀ ଥିଲା, ତାର ପଛରେ ଏଇଭଳିଆ ଘର ଥିଲା, ସେଠି ତିନିଟା ହାତୀକୁ ବାନ୍ଧା ହେଇଥିଲା, ଖାଇବା ପାଇଁ କୁଟା ଦିଆ ହେଉଥିଲା। ଆଉ ଏଠି ହାତୀଟା ସେମିତି ବୁଲି ବୁଲି ଖାଉଛି, ସିଏ ଏକା ଅଛି।
କିସ ହେଲା ବେ? କିସ ହେଲା ବେ? କିସ ହେଲା?
ମୁଣ୍ଡ ବିନ୍ଧିଲା ରେ। ଚକ୍କର ଆ ଗୟା, ମୁଣ୍ଡ ବୁଲିଗଲା।
ଚାଲ, ଆଉ ବୁଲିବାନି, ପଳେଇବା ଏଥର।
ପଳେଇ ଚାଲ, ଆଉ ବୁଲି ହବନି। ଟିକେ ପାଣି ଦେ, ଟିକେ ପିଇବି।
ପାଣି କେମିତି?
ତୁ ଆଉ ତତେ ଆଉ ମୁଁ କାଖେଇ ପାରିବିନି, ତୁ ଚାଲିକି ଯିବୁ।
ହଁ।
ସେ ମୁଣ୍ଡରେ ମୁଁ ଥକିଗନି, ମୋ ମୁଣ୍ଡ ବୁଲେଇଦେଲା, ପଡ଼ିଯାଇଥାନ୍ତୁ ଉଠୁନି। ଫାଇନାଲି ବାଘ ପାଖରେ ଆସିକି ପହଞ୍ଚି ଯାଇଛି। ବାଘ ଶୋଇଛି, ଦେଖିପାରୁଥିବେ ଆପଣମାନେ, ଜୁମ୍ କରିକି ଦେଖାଉଛି, ଡିଷ୍ଟାନ୍ସରେ ଅଛି, ଲାଞ୍ଜ ହଲଉଛି।
ସେ ଶୁଇନି, ସେ ଜାଣିଛି।
ଏଇଟା ଦେଶୀ ବଗୁଲା ଦେଖିପାରୁଥିବେ। ଏଠି ଦେଖନ୍ତୁ କେତେ ବଗ ଅଛି। ଓ ଦେଖ, ଭିତରେ କେତେ ବଗ। ଏଠି ଧଳା ଧଳା ବଗ ଅଛନ୍ତି ଚାରିଟା ପାଞ୍ଚଟା। ତ ଏଠି ଗୋଟେ ହେଇ ମଗରମାଛ ଅଛି, ମାନେ କୁମ୍ଭୀର। ଏଇଟା ଗୋଟେ ଏଠି କୁମ୍ଭୀର। ସେଠି ଆପଣଙ୍କୁ ଦେଖିଥିଲି ଦୁଇଟା, ଏଠି ଗୋଟେ। ଆଉ ସେଠି ଗୋଟେ କଳା ବିଲେଇଟା ହେଇ ଛିଡ଼ା ହେଇକି ସେଠି ଚାହିଁଛି। ବିଲେଇଟା ଯଦି ତା ପାଖକୁ ଆସିବ, ମୋତେ ଲାଗୁଛି କୁମ୍ଭୀର ତାକୁ ଖାଇଯିବ ବୋଲି। ହାଲିଆ ହେଇଗଲେ ଆଉ ବର୍ତ୍ତମାନ ଏଠି ଟିକେ ବସିଛେ। ଏପଟେ ହେଇ ମ୍ୟାଡ଼ାମ୍ ବସିଛନ୍ତି, ଆଉ ଏପଟେ ଆମର ନଟଖଟ ଚିଣ୍ଟୁ ଶୋଇଗଲେନି ସେ। ଭିତରେ ଗୋଟେ ବାଘ ଶୋଇଛି, ଦେଖ, ଧଳା ବାଘଟା, ହ୍ୱାଇଟ୍ ଟାଇଗର। କିନ୍ତୁ କ୍ଲିଅର ଆସୁନି, ହାଲକା ସା ମୁଁ ଜୁମ୍ କଲା ପରେ ହାଲକା ସେ ଝାପ୍ସା ଝାପ୍ସା ଆସୁଛି। ଶୋଇଛି ବାଘଟା, ବାହାରକୁ ବାହାରୁନି। ଟିକେ ବାହାରିଲେ ଟିକେ ଦେଖନ୍ତେ ଆମେ। ବିଲୁଆଟା ଏଇଟା, ଯାହାକୁ ଜାକେଲ ଆମେ କହୁଛେ ଇଂଲିଶରେ। ଉଠିଗଲା, ଚାଲିଛି ଗୋଟେ, ଆଉ ଗୋଟେ ତା ପାଖରେ ସେଇଠି ଶୋଇଛି ସାଇଡ଼ରେ। ଆଇଲା ସିଏ। ଏ ଦେଖ ବାଘ, ଜାଗୁଆର। ଗୋଟେ ଗାଡ଼ି ନାହିଁ, कार, जागुआर कार, ये वही जागुआर है।
तो बहुत
क्या है ये?
बाहर निकलने के लिए कोशिश कर रहा है ये।
बाहर निकलेगा ना,
बाहर निकलेगा ना सबका बैंड।
मजा आया?
नहीं तुम्हें अभी घर नहीं जाना है, हमसे बात करो।
पेट में पूरे में निशान है।
ओए,
हाँ, ये मेरी
चिंटू देख,
राव देखा था। वो देखो आ रहा है, आ रहा है।
प्यारा लग रहा है यार, क्या हुआ यार, सारे एनिमल्स मुझे प्यारे क्यों लग रहा है?
ये सब कैसे पोज दे रहा है?
ଦେଖ, ଇଏ ବାଘ ଖାଲି କହୁଛି ମତେ ଥରେ ଛାଡ଼, ଭିତରେ ରହିକି ମୋ ସାଥିରେ ବହୁତ ପାଖରେ ଆସିକି ସେଲ୍ଫି ଉଠାଉଛ ନା, ଥରେ ଛାଡ଼ିକି ଦେଖ ସେ କହୁଛି।
सही में निकलते निकलते। ओ ये तो
ଏଇ ଦେଖ, ଏଇଟା ହେଉଛି ଚିତାବାଘ। ଦେଖନ୍ତୁ ଚିତାବାଘ ଆମେ ବହୁତ ଛୋଟ ଛୋଟ ଦେଖିଥିଲେ, କିନ୍ତୁ ଏଇଟା ବହୁତ ବଡ଼ ବାଘଟା। ଆମର ନନ୍ଦନକାନନ ଯେଉଁଗୁଡ଼ା ଅଛି ସେଟା। ଏଇ ଦେଖ, ଦେଖିଲୁ ଚିଣ୍ଟୁ? ଦେଖ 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 ଚିଣ୍ଟୁ କେମିତି ଠିଆ ହେଇଗଲା ଦେଖ। दूसरा आ गया देख नीचे से, वो देख आ गया नीचे चिंटू, नीचे है देख। ଗାଇଜ ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଦେଖାଉଛି ବାଘଟା କେତେ ପାଖରୁ ଦେଖନ୍ତୁ, ଏ ଦେଖନ୍ତୁ ପୁରା ପାଖରୁ। ଆଉ ଗୋଟେ ବାଘ ସେଠି ବସିଛି ଉପରେ, ସେଟାକୁ ତ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଇଛି, ଏଇଟା ବସିଛି। ଆଉ ଗୋଟେ ହେଇ ଦେଖ, ଏଇଟା ଚିତାଟା କେତେ ଖତରନାକ ହେଇଛି ଦେଖନ୍ତୁ, ଜାଲି ଭିତରେ ରଖାହେଇଛି ତାକୁ। ଏ ବାଘକୁ ଦେଖ କେତେ ଡିଷ୍ଟାନ୍ସରେ ଅଛି, ଆମ ଚିଣ୍ଟୁ ଏଇଠି କେତେ ଡିଷ୍ଟାନ୍ସ ଛିଡ଼ା ହେଇଛି, ପୁରା ପାଖରେ ଯାଇକି ଦେଖୁଛି ଚିଣ୍ଟୁ, ତାକୁ ଡର ଲାଗୁନି। ଚିଣ୍ଟୁ ଡର ମାଡ଼ୁନି? ଏ ବାଘ ଆଇଲା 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 ଆଇଲା, ଧରିବ ଧରିବ ଧରିବ, ଆଇଲା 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 ଚିଣ୍ଟୁ ଆଇଲା ଆଇଲା ବାଘ ଆଇଲା। ହେଇ ସେପଟକୁ ଯା, ସେପଟକୁ ଯା, ସେପଟକୁ ଯା ଚିଣ୍ଟୁ, ଯେଇଠି ଦେଖୁଥିଲୁ ସେଇଠିକି ଯା। ତ ଏଠି ଗୋଟେ ବାଘଟା ଦେଖନ୍ତୁ ଶୋଇଛି ସେ କେମିତି, ଏଠି ଗୋଟେ ଶୋଇଛି, ଆଉ ଏପଟେ ହେଇ ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଗୋଟେ ବାଘ ସେଇଠି ବସିକି ଚାହୁଁଛୁ। ଇଏ ବି ଚିତା, ମୋତେ ଲାଗୁଛି ଇଏ ବି ଚିତା, କିନ୍ତୁ ଇଏ ସବୁ ବହୁତ ବଡ଼ ବାଘ। ଦେଖ ଏଠି ଗୋଟେ ଦେଖିଲେ, ଏପଟେ ହିଁ ଦେଖନ୍ତୁ ଏ ଶୋଇଛି। ଗାଇଜ ଏପଟେ ଆପଣମାନଙ୍କୁ ଦୁଇଟା ଝିଙ୍କ ଦେଖାଉଛି ମୁଁ, ଝିଙ୍କ ଗୁଡ଼ାକ ଶୋଇଛନ୍ତି ଭିତରେ, ଆପଣମାନେ ଦେଖିପାରୁଥିବେ, ଆଉ ଜାଲି ଭିତରେ ଅଛନ୍ତି। ଆଉ ଝିଙ୍କକୁ ହିନ୍ଦୀରେ ସାହି କୁହାଯାଏ। ତ ତାକୁ ଯିଏ ଆଟାକ୍ କରିବ କିମ୍ବା ତାକୁ ଲାଗିବ ଯେ ମୋତେ କିଏ ଆଟାକ୍ କରିବା ପାଇଁ ଆସିଛୁ, ସିଏ ତାହାର ଦେହରେ ଯେ ରୁମ ରୁମ ଯେଉଁଟା ଦେଖୁଛି ସେଇଟା ହେଉଛି କଣ୍ଟା ଗୁଡ଼ାକ, ସେ କଣ୍ଟା ଗୁଡ଼ା ଫିଙ୍ଗିଦେବ, ଫିଙ୍ଗିଦେଲେ ମଣିଷ ଦେହରେ ପଶିଯାଉ, ସେଇଟା ବହୁତ ବିଷାକ୍ତ, ମଣିଷ ମରିବାର ବି ଚାନ୍ସ ଅଛି। ଏଇଠି ଗୋଟେ ବାଘ ଆପଣମାନେ ଦେଖିପାରୁଥିବେ ଶୋଇଛି, ସେ ବାଘଟା ଦେଖ, ହ୍ୱାଇଟ୍ ଟାଇଗର, ଧଳା ବାଘଟା ଶୋଇଛି। ମୁଁ ଜୁମ୍ କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବାଘଟା ଚାଲିଲେ ଟିକେ ଭଲ ଲାଗନ୍ତା ଦେଖିବା ପାଇଁ, କିନ୍ତୁ ସେ ଚାଲୁନି, ଶୋଇଛି, ଆଉ କ'ଣ କରିବା। ହେ ଗାଇଜ ଏଇଠି ଦେଖିବ ଗୋଟେ ଏମୁ ପକ୍ଷୀଟା ଏଇଠି ପୁରା ପାଖକୁ ପଳେଇ ଆସିଛି, ହଁ କେମିତି ଖାଉଛି ଦେଖ, ହେଇ ଚାହିଁଛି।
और देखो भाई,
ଦେଖ ଏ ଦେଖ କେତେ ବଡ଼ ଏଇଟା, ଇତନା ବଡ଼ା ହେ।
खड़े हो जाओ, खड़े हो जाओ।
ଏଇଠି ଗୋଟେ ଅଛି, ଆଉ ଗୋଟେ ଏପଟେ।
ये देखिए,
ଇଏ ଦେଖ ଏପଟେ ହେଇ ଗୋଟେ, ଏଇଟା ଏଠି ଗୋଟେ ହେଇ।
वो देखो देखो,
ଇଏ ଦେଖ ଏପଟେ।
जाओ उसको हेलो करोगे? अच्छा उसको बुलाओ, हेलो शुतुरमुर्ग। ऑस्ट्रिच है क्या ये?
बोलते हैं इसको।
ହଁ ଅଷ୍ଟ୍ରିଚ୍,
ये अफ्रीका
ହଁ ଅଷ୍ଟ୍ରିଚ୍, ଏଇଟା ଏମୁ ନୁହେଁ। ଦେଖ ଏଇଟା ଆଉ ଗୋଟେ, ଆଉ ସେପଟେ ଗୋଟେ ଏମୁ ଅଛି।
कितने बड़े हुए ना इनके विंग्स दिख रहे हैं?
ଉଞ୍ଚା, ବହୁତ ଉଞ୍ଚା ନା, ମୋ ହାଇଟ୍ରେ ହେଇଯିବ ଯଦି ମୁଣ୍ଡ ଇଏ କରିବ। ଦେଖ ସେଇଟା ଖାଉଛି ସେ, ସେଇଟା କ'ଣ ଖାଇବା ପାଇଁ ଦିଆହେଇଛି, ସେ ଖାଉଛି ସେଇଟା।
जब तो साइड में पानी दिया।
ଗାଇଜ ଏପଟେ ହିଁ ଦେଖନ୍ତୁ, ଏପଟେ ହିଁ ସେଇ ଅଷ୍ଟ୍ରିଚ୍ ଟାଇପ୍ର, ଏଗୁଡ଼ା ସେଇ ଅଷ୍ଟ୍ରିଚ୍ ଗୁଡ଼ାକ, ଏଇଟା ଟିକେ ଛୋଟ ଗୁଡ଼ାକ ଏଠି ଅଛନ୍ତି ହେଇ।
ଏଇ ଦେଖନ୍ତୁ ଏଇ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଆଜି ଦିଲ୍ଲୀ ଚିଡ଼ିଆଖାନାକୁ ଆସିଥିଲେ ଆଉ ଏଠି ବୁଲିକି ଆପଣମାନଙ୍କୁ ଦେଖିଲେ, ଭଲ ଭଲ ସବୁ ଦେଖିଲେ, ବାଘ ଦେଖିଲେ, କେତେ ଭଲ ଭଲ ମାନେ ଜନ୍ତୁ ଦେଖିଲେ। କିନ୍ତୁ ଏଟା ହେଉଛି ଆମର ଭୁବନେଶ୍ୱର ଚିଡ଼ିଆଖାନା ଭଳିଆ ନୁହେଁ।
ଏତେ ବଡ଼ ନୁହେଁ, ସାପ ମାପ ପକ୍ଷୀ ଫକ୍ଷୀ ବେଶୀ ନାହାନ୍ତି, ମାଛ ନାହିଁ, ବାଘ କୁମ୍ଭୀର।
ସାପ ମାପ ଏତେ ନାହିଁ, ମାଛ ନାହିଁ, ମାନେ ମାଛ ଅଛି ବୋଧେ, କିନ୍ତୁ ଆମେ ମାଛ ଦେଖିପାରିଲେନି। ଫିର୍ ବି ଯଦି ଥିବ ମୁଁ ଆପଣମାନଙ୍କୁ ଦେଖେଇବି, ଚେଷ୍ଟା କରିବି ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।